ମାନେ ଭାଇମାନେ କ'ଣ କ'ଣ ଦେଖିଲେ ଟିକେ ପଚାରିଦେବା। କ'ଣ
ଆମେ ସମର ଦେଖିଲୁ, ତାଙ୍କ ଭାଷାରେ ନିମ୍ଡା କଥା ହେଇଥିଲୁ।
ବର୍ତ୍ତମାନ ଦେଖିପାରୁଛ ଆମେ। ଚାଲ ଯିବା ଭାଇ। ଓಂ କାର୍ତ୍ତିକାୟ ନମଃ। ଦେଖିପାରୁଛ ଭାଇ।
ମା ଜଳିଲା, ଏତେ ସମୟ କେମିତି ଜଳିଲା ବେ?
ଧର ଦେ, ସିଆଡ଼ରୁ ଆଇଲା, ଦେଖିଲୁ ନା?
ହଇ ବେ, ସେଟା ଗୋଟେ କିଏ ଛାଡ଼ିଲା ଦେଖିବେ।
ୟାର।
ମା କାର ସେଟା ଏତେ ଦୂର ଆଇଲା?
ସେଟା ସେପଟ ସାଇଡର ଲୋକ ମ।
ନାଇଁ ମ।
ହଇ ଇଆଡ଼େ।
ତାଙ୍କେ ଛାଡୁନାହାନ୍ତି ବେ।
ଇଆଡ଼େ ମାର ନା। ଓಂ କାର୍ତ୍ତିକାୟ ନମଃ।
ସେଟା ମା।
ଆର୍ଥିକ ଶୁଭେଚ୍ଛା କାର୍ତ୍ତିକ ମାସର। ଦେଖନ୍ତୁ।
ସେଠି ଛାଡ଼ିଦବୁ କି? ଏ ସେଟା କାଟ ଦେଖ, ଟପ୍ ଆଇଲା। ସେ ବାନା ବି ମାରିଛି ଥିବେ ସନ୍ଧି। ଏ ଢଳିଗଲା ସନ୍ଧି ତୋର। ହଁ ମ।
ଜୟ କାର୍ତ୍ତିକାୟ ନମଃ।
ଗଙ୍ଗା ଯା, ଗୟା ଯା, ବର୍ଷ ଯା ପାପ ତୋର, ଧର୍ମ ଯେତେ ମୋର ବୋଲି କହିକି ଛାଡ଼ିଲେ ସିନା ହବ।
ଜୟ କାର୍ତ୍ତିକାୟ ନମଃ। ଯୁଆଡ଼େ ଯାଉଛୁ ଯା, ମାତା ଫ୍ୟାମିଲି ସେଠି ପହଞ୍ଚି ଯା।
ଇଏ ଆଖି ମଜି ପ୍ରାର୍ଥନା କରିଦେଲା ରେ।
ଭାଇ, ସିଆଡ଼ୁ ନେଇଯାଉଛୁ।
ଛାଡ଼ିଦେବା ସେଠି। ସେଟା ଗୋଟେ କାଟ ଜଳି ଜଳି ଯାଉଛି ସେଟା ଆକ୍ଚୁଆଲି ନାଇଁ ରେ। ଇଏ ତଳ ଟୁଟରେ ଛାଡ଼ିଥିବେ ଆମର ପିଲା ନି ନି ବୁନ୍ଦା। ହଁ ମା, ତଳ ଟୁଟରେ ଦୂର ପଳେଇଲା କି ସେଇଟା ପଳାଇଥିବ ନି କି?
ଥରୁଛୁ କି?
ହେ, ମୁଁ କୁଆଡ଼େ କୁଆଡ଼େ ଧରିଦେଇଛି।
ଏ କାର୍ତ୍ତିକାୟ ନମଃ। ଦେଖ ଆମର ଡଙ୍ଗା ଚାରିଟା।
ଲଗା ଦେଖ, ସେଠି ସବୁ ଲଗା। ଧୂପକାଠି ଯା ଲଗେଇ ଦେଇଛନ୍ତି।
ଏପଟ ଅଛି ଭାଇ କେଜି କାଣ୍ଟା, ସମସ୍ତେ ଲଗ। ହଁ, ଥଣ୍ଡା ଥଣ୍ଡା କୁଲ କୁଲ ସକାଳୁ ସକାଳୁ। 5ଟା ସାଇଜ କର।
ଏ ସକାଳୁ ହେଇଗଲା ଆମ ମାଟି।
ସକାଳୁ ହେଲେ।
ଛଡ଼ା ହଉଛି ଆଉ।
ସକାଳୁ ହେଲେ କିସ ହେଲା?
ନାଇଁ ନାଇଁ, ପାନ୍ତିଆ ତାର କାମ ନା ଆଉ। ମୁଁ ଅନ୍ଧା। ନିଆଁ ପିଡ଼ିଆ ଛଅଟା ସାତଟା ପିଡ଼ି ପିଡ଼ି ସରିଗଲା।
ଜୟ କାର୍ତ୍ତିକାୟ ନମଃ। ଦେଖିପାରୁଥିବ ଭାଇ, ଏଇ ମାସରେ ଏତେ ପ୍ରବଳ ଥଣ୍ଡା ଯେ ଆଜିଠୁ କାର୍ତ୍ତିକ ମାସ ଶେଷ ଯେବେ ହେଲା ସେବେଠୁ ହିଁ ଆରମ୍ଭ ହେଉଛି ଥଣ୍ଡା। ଆଉ ଦେଖନ୍ତୁ, ଏଇ ସେଇଟା ଲିଭି ଯିବ ରେ, ଭଲରେ ଲଗା। ଯାଉଛନ୍ତି ସବୁ। ଦେଖ ଭାଇ, ଏଇଟା ହଉଛି ନଦୀରେ ଛାଡୁଛୁ ଆମେ। ଏ କାର୍ତ୍ତିକାୟ ନମଃ। ଯାଉନା ବେଶୀ ଦୂର ଆଡ଼େ। ଛାଡ଼ ନା ରେ। ହଁ, ଦେଖୁଛ ଭାଇ।
ଦେଖିଲେ କେମିତି ଗଲା ଆମ
ଏ କାର୍ତ୍ତିକାୟ ନମଃ।
ଡଙ୍ଗା।
ଓಂ କାର୍ତ୍ତିକାୟ ନମଃ। ଭଲରେ ଯାଏ ଏ ବର୍ଷର, ସମସ୍ତେ ସୁଖମୟରେ ଅଛୁ।
ସିନା ଛାଡ଼ିଲ।
ନମସ୍କାର ସାଙ୍ଗମାନେ, ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ। ଆଉ ଦେଖ ଭାଇ, ଆମେ ବର୍ତ୍ତମାନ ଆଜି ଏଇ ସମସ୍ତଙ୍କୁ ସ୍ୱାଗତମ ଏବଂ ଶୁଭ ସକାଳ। ଆଜି ମୁଁ ମୋ ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖ, ମୁଁ ଆଜି ଆମ ଗଜପତି ଏବଂ ଗଞ୍ଜାମ ମଧ୍ୟରେ ଯେଉଁ ସ୍ଥାନ ଦେବସ୍ଥାନଟି ଅଛି ସେଇଠିକି ମୁଁ ଯିବି, ଆଉ ସେଇଠି ଆପଣମାନଙ୍କୁ ପୁରା ଡିଟେଲ୍ ବ୍ଲଗ୍ଟି ଆପଣମାନେ ଦେଖିପାରିବେ। ଚାଲ ବର୍ତ୍ତମାନ ଆମେ ରାଇଡ଼୍ କରିବା, ବାଇକ୍ ରାଇଡ଼୍ ଆଜି। ଚାଲ ବର୍ତ୍ତମାନ ସାଙ୍ଗମାନେ, ଚାଲ ରଖିଦିଅ। ଭାଇ, ଆଜି ଆମେ ବାଇକ୍ ରାଇଡ଼୍ କରୁଛୁ ଆଉ ଦେଖିବା ଆମ ଦେବସ୍ଥାନ ପାଖକୁ ଯାଉଛୁ। ଦେଖନ୍ତୁ, ଆମ ସାଙ୍ଗ ଆସିସାରିଛି। ଆଉ ଦେଖନ୍ତୁ, ଏବେ ଏଇନା ଆସିଲା ଏଇଟା। ଦେଖନ୍ତୁ ତା ବାଇକ୍। ଭାଇ, ଆମେ ଗରିବ ଆଦମିର ବାଇକ୍ ଦେଖିବ।
ये मेरा ही है।
ଦେଖନ୍ତୁ, ବର୍ତ୍ତମାନ ପହଞ୍ଚି ସାରିଛି ଆମ ସାଙ୍ଗ। ଭାଇ, ମୁଁ ଏବେ ମୋ ସାଙ୍ଗ ଗୋଟେ ଆସୁଛି, ଯେହେତୁ ମୁଁ ଏଇଠୁ ଅପେକ୍ଷା କରିଛି, ଦେଖିବା କେତେବେଳେ ଆସିବ। ବର୍ତ୍ତମାନ ଏଇଠି ଏଇନା ଆସିସାରିଲା। ଦେଖନ୍ତୁ ଦେଖନ୍ତୁ, ଏବେ ଆସିଲ କି?
ହଁ ସାଙ୍ଗ, ଏବେ ଆସିଲି।
ବର୍ତ୍ତମାନ ଆସିସାରିଛି ଆମ ସାଙ୍ଗ।
ବର୍ତ୍ତମାନ ଏବେ ରାଇଡ୍ କରିବା ଆମେ, ବାଇକ୍ ରାଇଡ୍ ଆସ୍ତେ ଆସ୍ତେ ଦେଖିପାରୁଛ। ହାଇ ସାଙ୍ଗ ବୋଲେ।
ହାଇ ସାଙ୍ଗ।
ଆଉ ଆଜି କୁଆଡ଼େ କୁଆଡ଼େ ଯିବା?
ଆଜି ଗଜପତି ଠାରୁ ଆଉ ଗଞ୍ଜାମ, ତପ୍ତପାଣି, ବାଳକୁମାରୀ।
ଏଇ ଦୁଇଟା ରାଇଡ୍ କରିବୁ ଆମେ ଆଜି। ବର୍ତ୍ତମାନ ଚାଲ ଶେଷ ପର୍ଯ୍ୟନ୍ତ ବ୍ଲଗ୍ ସବୁ ଭାଇମାନେ ଦେଖନ୍ତୁ ଆଉ ଭଉଣୀମାନେ ବି ଦେଖନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର ଅଛନ୍ତି, ସେମାନେ ବହୁତ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଚାଲ ବର୍ତ୍ତମାନ ଆମେ ରାଇଡ୍ କରିବା।
ତାର ଭଉଣୀ କଲେ।
ଚାଲିଲାଣି ଷ୍ଟାର୍ଟିଂ, ଦେଖନ୍ତୁ ରାଇଡିଂ। ଚାଲ ଭାଇ, ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟିଂ ରାଇଡ୍କୁ ଯାଉଛୁ। ଦେଖ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଫାଇନାଲି ଆମେ ଦେଖିପାରୁଛୁ ଏଇଟା ହେଉଛି ଲୁହାଗୁଡ଼ି, ଯେହେତୁ ଆମ ଗଜପତି ଗଞ୍ଜାମର ଆଖପାଖ ଅଞ୍ଚଳ। ଆଉ ଦେଖନ୍ତୁ କୋଉଟା ଦେଖିପାରୁଛ, ଏଇଟା ହେଉଛି ଲୁହାଗୁଡ଼ି। ହେ, ଏଇଟା ହେଉଛି ଆମ ଗଜପତି ଗଞ୍ଜାମ ଫ୍ରଣ୍ଟରେ ଅଛି। ଚାଲ ଆମେ ବର୍ତ୍ତମାନ ଯିବା।
चल हम शुरू करते हैं।
ଫାଇନାଲି ଏବେ ଯାଉଛୁ। ଆଁ କ'ଣ? ପୁରା ଭାଇ ଏବେ ପୁରା ରାଇଟ୍ ମୁଣ୍ଡିକି ଆସିଲୁ, ଦେଖିପାରୁଛୁ ଆମେ ପୁରା ବ୍ୟାକଗ୍ରାଉଣ୍ଡଟା ଦେଖୁଛୁ। ଆଉ ଟିକେ ଅଞ୍ଚଳକୁ ଆସୁଛୁ ଏଇଠି ଦେଖିପାରୁଛ। ଫାଇନାଲି ଆମେ ପହଞ୍ଚି ସାରିଛୁ, ଆଉ କିଛି ସମୟ ଅଛି। ଆଉ ଦେଖିପାରୁଥିବ, ଚାଲ ଦେଖନ୍ତୁ, ଚାଲ ଆସ। ବର୍ତ୍ତମାନ ଚାଲୁଛନ୍ତି, ଦେଖିପାରୁଥିବ ଆମ ସାଙ୍ଗ ଯାକ। ଚାଲ ଭାଇ, ଆଉ କିଛି ସମୟ ପାଇଁ ଆଉ ଏଇଠି ଆସିଛୁ। ଦେଖିପାରୁଥିବ ଏଇଟା ହେଉଛି ସିଟାଣିଆ, ମାନେ ଗଡାଣିଆ ଗୁଡ଼ାକ।
ଟାଟା ମାରିଦଉନ ଟିକେ।
ଚାଲ ଯିବା ଭାଇ, ଚାଲ। ଫାଇନାଲି ଆମ ଗଜପତିର ଶେଷ ଦୃଶ୍ୟ ଏଇଟା, ଆପଣମାନେ ଦେଖିପାରୁଥିବେ। ଏଇଟା ଆମ ଗଜପତିର ଲାଷ୍ଟ, ତାପରେ ଏଇନା ଏଣ୍ଟ୍ରି ହେବ ଗଞ୍ଜାମ, ଯାହାକି ଆମ ଦେବସ୍ଥାନ। ବର୍ତ୍ତମାନ ଆମର ଦେବସ୍ଥାନକୁ ଆସି ସାରିଛୁ, ଆଉ ଆସିନୁ, ଆଉ କମ୍ ସମୟ ଅଛି। ଆଉ ଚାଲ ବର୍ତ୍ତମାନ ସେଇଠି ଦର୍ଶନ କରିବା। ବହୁତ ସାରା ଲୋକମାନେ ଆସୁଛନ୍ତି, ଦେଖ ସବୁ ଦର୍ଶନ କରି କରି ଯାଉଛନ୍ତି।
କାଇଁ ଭାବୁଛନ୍ତି ନାଇଁ ସାଙ୍ଗେ।
ମୁଣ୍ଡ କାଢ, ମୁଣ୍ଡ କାଢ, ମୁଣ୍ଡ
ତାଙ୍କୁ କହ ତଳକୁ ରଖିବା ନା ଉପରୁ ରଖିବା କରେ।
ଚାଲ ସାଇଡ୍। ଫାଇନାଲି ଦେଖ, ଆମେ ପହଞ୍ଚି ସାରିଛୁ। ହଉ ଭାଇ, ଏଇଠି ଆମେ ତଳକୁ ପଳେଇ ଆସିଛୁ। ଦେଖ, ଏଇଟା ହେଉଛି ନନ୍ଦନକାନନ, ଯେହେତୁ ଆମ ଗଜପତିର ଛୋଟ। ଆଉ ଦେଖ ଭାଇ, ନାଇଁ, ଖାଇଲେ ସମସ୍ତେ ଖାଇଲେ। ବର୍ତ୍ତମାନ ଦେଖିଥିବେ କୁହ। ଫାଇନାଲି ଆମେ ଗଜପତିର ଛୋଟ ନନ୍ଦନକାନନକୁ ଆସିଛୁ। ଆଉ ଦେଖିପାରୁଛ ଚିଡ଼ିଆଖାନାଟା, ଏଇଟା ତପ୍ତ ପାଣିଟା। ଦେଖନ୍ତୁ କେବେ ହେଇଥିଲା। ଦେଖ, 5/10/86 ଦିନ ଜନ୍ମ ହେଲା। ବର୍ତ୍ତମାନ ଆମେ ଯାଉଛୁ। ଏଇଟା ହେଉଛି ଗେଷ୍ଟ, ଯେହେତୁ ମେମ୍ବର ହିସାବରେ ଏଇଟା ସିଗ୍ନେଚର କରାହେଉଛି। ଆଉ ଆପଣମାନେ ବି ଆସିଲେ ଏହା ସିଗ୍ନେଚର କରିବେ, ଦେଖିପାରୁଥିବେ। ଆସ, ବର୍ତ୍ତମାନ ଆମେ ଏଇଠି ଏଣ୍ଟ୍ରି କଲୁ।
ମାଇଁ ଭଲ କି? ଏଇଟା ଆମର ମାଇଁ ସାଙ୍ଗ ହେଇଥାନ୍ତେ ଯେ ହେଲେ ନାଇଁ, କିଛି କରିବା ହେଲେ ପାଟିରେ ମାଇଁ ଆଗ ବାହାରି ପଡୁଛି।
ବର୍ତ୍ତମାନ ଦେଖନ୍ତୁ ଭାଇ, ଆମେ ଏଇନା ଆସିଛୁ ଆମ ଦେଖିପାରୁଥିବେ। ଭାଇ, ଭଲ ଅଛୁ ତ? ହେ ପ୍ରଭୁ ଭାଇରେ, ସତରେ ଏମିତି ଫେଷ୍ଟିଭାଲ ଆସିଲେ ହିଁ ଏଇ ଜାଗାକୁ ମନେ ପକାନ୍ତି। ଆଉ ଦେଖିପାରୁଥିବେ, କାହିଁକିନା ବହୁତ ସାରା ଲୋକ ଆସିଛନ୍ତି ଏଠି। ଦେଖନ୍ତୁ, ଆମ ସାଙ୍ଗ ଯାଉଛି। ଏଇ ଜାଗାର ମାନେ ଗୋଟେ କଲଚର ଅଛି ଭାଇ, ଗୋଟେ ମାନେ ହିଷ୍ଟ୍ରିରେ ବି ଅଛି। କାହିଁକିନା ଆମର ଭାଇ, ମୁଁ ମନ୍ଦିରକୁ ଯାଇନି, ମନ୍ଦିର ସେଇଠି ବି ଆସିବ। ଆଉ ଆପଣମାନେ ଦେଖିପାରୁଛନ୍ତି, ବହୁତ ସାରା ଜିନିଷ ଥିଲା ଏଠି, ମାନେ ହାତୀ, ବାଘ ଥିଲା କି ନାହିଁ ମୁଁ ଜାଣିନି, ବାଘ ବି ଥିଲା ବୋଧେ ଲାଗୁଛି। ଦେଖନ୍ତୁ, ଏବେ ଛୋଟ ଛୋଟ ମୃଗ ଆଉ ହରିଣ ହେଇକି, ଆଉ ସେଇଟା ମୃଗ କହୁଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଆମ ସାଙ୍ଗ ଗୋଟେ ଆସିଛି ଏଇଠି। ଏଇଟା କ'ଣଟା?
ଏଇଟା ମୁଁ କଣ ଜାଣିଛି, ତାର ସିଂହ ଦିଟା ଅଛି ବର୍ତ୍ତମାନ।
ସମ୍ବରଟା ବା।
ଏଠି ଉପରୁ ଦେଖନ୍ତୁ।
ତାଙ୍କ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ କହନ୍ତି। ଏଇଠି ସମ୍ବର ଅଛି, ଦେଖିପାରୁଥିବେ।
ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ସମ୍ବର। ଆପଣ ଦେଖନ୍ତୁ, ସେଠି ଖାଇବାକୁ ଦିଆହଉଛି। ଆଉ ଭାଇ ଦେଖ, ଏଇଟା ସମ୍ବର ଏଇଠି ଅଛି। ଆଉ କାହିଁକିନା ଜନ୍ତୁ ଯାକ
କେବେ ଦେଖିନଥିବା।
ମାନେ ଭାଇମାନେ କ'ଣ କ'ଣ ଦେଖିଲେ ଟିକେ ପଚାରିଦେବା। କ'ଣ
ଆମେ ସମ୍ବର ଦେଖିଲୁ, ତାଙ୍କ ଭାଷାରେ ନିମ୍ଡା କଥା ହେଇଥିଲୁ, କିନ୍ତୁ ଜାଣିପାରିଲୁନି।
ଆଉ ଦେଖନ୍ତୁ, ବହୁତ ସାରା ଲୋକମାନେ ବି ଆସୁଛନ୍ତି, ଦେଖୁଛନ୍ତି।
ଆଗକୁ ଦେଖିବ, ଚାଲ।
ଦେଖ ଭାଇ, ଜନ୍ତୁ ଟିକେ କମ୍ ଅଛନ୍ତି ଏବେ। ଦେଖିପାରୁଥିବେ, ଏଇଟା ହେଉଛି ଜିଆଦ। ଦେଖନ୍ତୁ ଭାଇ। ଫାଇନାଲି ଆମେ ଦେଖିପାରୁଛନ୍ତି, ଏଇଟା ଗୋଟେ ଡାଇଗ୍ରାମଟା। ଆଉ ଦେଖନ୍ତୁ, ଏଇଟା ହେଉଛି ମାନେ ଏଠିକାର ଡାଇଗ୍ରାମ, ଆପଣମାନେ ଦେଖିପାରୁଥିବେ। ଯାହାକି ହାଇଦ୍ରାବାଦର ଗୋଟିଏ ମାନେ ଜୁଲୋଜି ପାର୍କରେ ଯେପରି ମାନେ ମ୍ୟାପ୍ ରଖା ହୁଏ, ଏଇଟା ହେଉଛି ସେଇ ମ୍ୟାପ୍ଟା। ଆପଣମାନେ ଦେଖିକି ବୁଲି ପାରିବେ ବୋଲି ରଖିଛନ୍ତି। ଆଉ ଦେଖନ୍ତୁ, ବହୁତ ସାରା ଲୋକମାନେ ଏଠି ବି ଯାଉଛନ୍ତି ଦେଖିବାକୁ, ଆଜି ଯେହେତୁ ଫେଷ୍ଟିଭାଲଟା। ଦେଖ, ହାଲିଆ ହେଇଗଲା ଏଠି। ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ସତର୍କତା ସୂଚନା। ନିହାତି ଭାବରେ ପଢ଼ିକି ଆପଣମାନେ କହିପାରିବେ। ଦେଖନ୍ତୁ ସାଙ୍ଗ, ହଁ, ଗୋଟେ ନା ଦୁଇଟା ଧରିବ? ହଁ, ଚଳିବ।
ମୁଁ ଖାଇକି ଦେଖିବି। ଏଟା ଖାଇକି ଦଉଛି କେମିତି?
ହଁ, ତାଙ୍କେ ଚାଲ, ବର୍ତ୍ତମାନ ଯିବା ଆମେ ଉପରୁ ମନ୍ଦିରକୁ ଦର୍ଶନ କରିଯିବା। ବର୍ତ୍ତମାନ ଆମେ ଏଇଠୁ ବାହାରି ସାରିଲୁ। ଚାଲ।
ମୋର ମୋବାଇଲ ତ ଉଠେଇ ନାହିଁ ବୋଲୁଛି।
ବର୍ତ୍ତମାନ ଆମେ ଆସିଛୁ ଯଶେଇପୁର, ଯେହେତୁ ଏଠି ଗୋଟେ ଦେବପୀଠ ସ୍ଥାନ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଭଗବାନଙ୍କର ସ୍ଥାନ, ଯେହେତୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି। ଆପଣମାନେ ଯଦି ବ୍ରହ୍ମପୁର ଆସିବେ, ଆଉ ରାଇଟ୍ ସାଇଡ୍ ଦେଇକି ତାଙ୍କର ନାଁ ଏବଂ ଠିକଣା ଲେଖା ହେଇଛି, ଆସିପାରିବେ। ଫାଇନାଲି ଆମେ ଆସି ସାରିଛୁ, ଦେଖିପାରୁଥିବ। ଆଉ ଯେହେତୁ ଆମ ଏଇଟା ହଉଛି ତୀର୍ଥ ସ୍ଥାନଟା। ଆଉ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କିପରି ଅଛି। ଦେଖ ଭାଇ, ଏଇଟା ହଉଛି ତପ୍ତପାଣି, ଯେହେତୁ ଗଞ୍ଜାମର ଗୋଟେ ଗଞ୍ଜାମ ଗଜପତି ମଧ୍ୟସ୍ଥରେ ଗୋଟେ ଧର୍ମପୀଠ। ଭାଇ, ଆଜି ହଉଛି ଡଙ୍ଗା ଭସା। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଅଧିକାଂଶ ଓଡ଼ିଆ ଭାଇ ଓ ଭଉଣୀମାନେ ହିଁ ଜାଣିଥିବେ। ଆଉ ବାହାର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଦେଖିପାରୁଛ କେତେ ଭିଡ଼। ବର୍ତ୍ତମାନ ଭାଇ ଆମେ ଏଠିକି ଆସିଛୁ, ଦେଖିପାରୁଛ। ବର୍ତ୍ତମାନ ଦେଖିପାରୁଛ ଏଠି ନା ସବୁ କିଛି ବ୍ୟବସ୍ଥା ଅଛି, ଆଉ ପ୍ରସାଦର ବି ଭିତରେ ଅଛି ବ୍ୟବସ୍ଥା। ଆଉ ବର୍ତ୍ତମାନ ଆସିଛନ୍ତି ଏଠି ଲୋକମାନେ ବୁଲୁଛନ୍ତି, ଦେଖ ଦର୍ଶନ କରିବାକୁ ଯାଉଛନ୍ତି, ବହୁତ ସାରା ଲୋକ ଆସିଛନ୍ତି ଭାଇ। ଦେଖ ଗହଳି ବି ବହୁତ ଅଛି। ଫାଇନାଲି ଆମେ ଆସି ସାରିଛୁ, ଦେଖିପାରୁଛ ଏଇଟା ହଉଛି ଦେବ ମା ପୀଠ, ଆପଣମାନେ ଦେଖନ୍ତୁ। ଆମେ ଯାଉଛୁ ମାଙ୍କର ପୀଠକୁ, ଦେବସ୍ଥାନ ପୀଠ। ଆଉ ଦେଖିପାରୁଥିବେ ଏଇଠି ଅଛି ଟିକଟ କରୁଛୁ, ଦୀପ ଦର୍ଶନ କରି ପଳେଇ ଆସିବା। ଦେଖନ୍ତୁ ଟିକଟ ଅଛି। ଚାଲ ଭାଇ, ଆମେ ଦର୍ଶନ କରିକି ଆସିବା। ପବିତ୍ର କାର୍ତ୍ତିକ ମାସରେ ଆମେ ଦର୍ଶନ କରି ଆସିଛୁ।
ବର୍ତ୍ତମାନ ଆମେ ଆସି ସାରିଥିବା, ଏଇଟା ହଉଛି ପବିତ୍ର କାର୍ତ୍ତିକ ମାସର ଦେବସ୍ଥାନ ପୀଠ। ଆଉ ଯେହେତୁ ଓଇ! ଦେଖିପାରୁଛୁ, ବହୁତ ସାରା ଲୋକ ଗହଳି ଅଛନ୍ତି। ଦେଖ ଭାଇ, ଆଉ ଆପଣମାନେ ବି ଆସିଲେ ଆଉ ଦେବ ମାଙ୍କ ଦେବ କନ୍ଦ କନ୍ଦଣୀ, ମା କନ୍ଦ କନ୍ଦଣୀଙ୍କର ଦେବପୀଠ ଦେଖିପାରୁଥିବେ। ଦେଖିପାରୁଛ, ସମସ୍ତେ ମାଙ୍କର ପୀଠକୁ ଆସନ୍ତୁ ଆଉ ଦର୍ଶନ କରି ଯାଆନ୍ତୁ। ଆଉ ଦେଖନ୍ତୁ ଭାଇ, ଏଠି ଦେଖନ୍ତୁ, ମାଙ୍କର ସ୍ଥାନରେ କିପରି ଭିଡ଼ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହଉଛି ଏଇଠି ଗରମ ପାଣି ବାହାରିଛି, ଆପଣ ଦେଖନ୍ତୁ। ଆପଣମାନେ ଦେଖନ୍ତୁ ଗରମ ପାଣି କିପରି ଉତ୍ପନ୍ନ ହୁଏ। ଆଉ ଦେଖିପାରୁଥିବେ ଭାଇ, ଏଇଠି ଗରମ ପାଣି ଉତ୍ପନ୍ନ ହୁଏ, ଆପଣମାନେ ଦେଖନ୍ତୁ। ଶୂନ୍ୟରେ ଗରମ ପାଣି ହୁଏ ଏଠି। ଦେଖିପାରୁଥିବେ, ବହୁତ ସାରା ଲୋକ ଆସୁଛନ୍ତି ଏଠି ଆଉ ଦର୍ଶନ କରି ଯାଉଛନ୍ତି। ଯେହେତୁ ପବିତ୍ର ପୁଣ୍ୟ ମାସ, ପୁଣ୍ୟ, ଆପଣମାନେ ଦେଖିପାରୁଥିବେ। ପଇସା ଦିନ ପଇସା। ଆମେ ଦେଖିପାରୁଥିବ, ଯେହେତୁ ଗରମ ପାଣି ବୋଲି ବାହାରୁଛି, ଏଇଠି ଆମେ ଗାଧୋଇବାକୁ ଆସିଛୁ। ଦେଖ ଏଇଠି ଭାଇ, ଦେଖ ପାଣି କିପରି ଗରମ ହୁଏ ଦେଖ। ଆଉ ଆମେ ଯିବା ଏଇଠି ଦେଖନ୍ତୁ ଗାଧୋଇବାକୁ। ଏଇଠି ଭାଇ ଗରମ ପାଣି, ଆମେ ଗାଧୋଇବା। ଦେଖ ବାବା। ପ୍ରବଳ ଗରମ ପାଣି ଭାଇ ଏଠି, ତାଙ୍କ ବେଶୀ ଗରମ। ପାଦ ଟିକେ ଧୋଇବା ଭାଇ, ବେଶୀ ଗରମ ଭାଇ। ତାହେଲେ ଦେଖିପାରୁଥିବେ, ଏଇଠି ଏପଟରୁ ଆସୁଛି। ବର୍ତ୍ତମାନ ଦେଖିପାରୁଛ, ଆମେ ବର୍ତ୍ତମାନ ଚନ୍ଦନ ଲଗଉଛୁ। ଆଉ ଚନ୍ଦନ ଏପଟ ଦେଖ କିପରି ଲଗାଯାଏ। ଦେଖନ୍ତୁ। ଦେଖିପାରୁଛେ। ଦେଖନ୍ତୁ, ଦେଖିପାରୁଛୁ। ଦିଟା। ବର୍ତ୍ତମାନ ଆମର ଲଗା ସରିଲା, ଦେଖିପାରୁଥିବେ ଭାଇ। ବର୍ତ୍ତମାନ ଦେଖିପାରୁଥିବେ ଭାଇ। ଏ ଟୁଙ୍ଗୁରୁ ଦେଖେ, ଟୁଙ୍ଗୁରୁ ଭାଇନା, ଭଲ ଅଛି କି? ଏଇ। ପଳେଇଆ ପଳେଇଆ ରହିତ। ବର୍ତ୍ତମାନ ଆମେ ଚଣା ଟିକେ କିଣୁଛୁ, ଦେଖିପାରୁଥିବ। ଏ, ଧର। ଶେଷ ଦର୍ଶନ ଏଇଟା।